ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଅବକାରୀ କେନ୍ଦ୍ରୀୟ ଗୋଇନ୍ଦା ବିଭାଗକୁ ବଡ଼ ସଫଳତା। 310 ଗ୍ରାମ ବ୍ରାଉନସୁଗାର ସହ ଜଣେ ଗିରଫ। ଉକ୍ତ ଅଞ୍ଚଳ ପଶ୍ଚିମବଙ୍ଗର ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବାଂଲାଦେଶ ଓ ପଶ୍ଚିମବଙ୍ଗରୁ ଜଳେଶ୍ୱର ରାସ୍ତା ଦେଇ ଓଡ଼ିଶା ଭିତରକୁ ନିଶା କାରବାରର ଚେର ମାଡ଼ି ଚାଲିଛି। ଓଡ଼ିଶାର ଅବକାରୀ ଓ ପୋଲିସ ବିଭାଗର ସୀମାପାର ନିଶା ବେପାରୀଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରତିଥର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ନିଶା ଓ ବେପାରୀଙ୍କୁ ଗିରଫ କରାଯାଉଥିଲେ ମଧ୍ୟ କାରବାର ଥମିବାକୁ ନାଁ ଧରୁନାହିଁ। ଆଜି ବିଶେଷ ସୂତ୍ରରୁ ଖବର ପାଇ କେନ୍ଦ୍ରୀୟ ଅବକାରୀ, ଜଳେଶ୍ୱର ଅବକାରୀ ଓ ଜଳେଶ୍ୱର ପୋଲିସ ଶାସନବାଡ଼ ଗ୍ରାମରେ ଚଢ଼ାଉ କରି 310 ଗ୍ରାମ ବ୍ରାଉନସୁଗାର ସହିତ ଉକ୍ତ ଅଞ୍ଚଳର କୁଖ୍ୟାତ ବ୍ୟବସାୟୀ ମୀର ରାହତ ଅଲ୍ଲୀ ଓରଫ ମୁନାର ଘର ଉପରେ ଚଢ଼ାଉ କରିଥିଲେ। ତେବେ ମୁନାକୁ ନ ପାଇ ତାର ମା ରମିନା ବେୱାକୁ ଗିରଫ କରିଛି ଗୋଇନ୍ଦା ବିଭାଗ। ଜବତ ହୋଇଥିବା ବ୍ରାଉନସୁଗାରର ମୂଲ୍ୟ 32 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗରୁ ଜଣାପଡ଼ିଛି। ପହରଦିନ 68 ଗ୍ରାମ ବ୍ରାଉନସୁଗାର ଜବତ କରି ଆବାସ ଖାନ ନାମକ ଜଣେ ବେପାରୀକୁ ଗିରଫ କରାଯାଇଥିଲା। ଆଜି ପୁଣି 310 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। କିନ୍ତୁ ସବୁଦିନ ଯଦି ଏହିଭଳି ଚଢ଼ାଉ ପୋଲିସମାନଙ୍କ ଦ୍ୱାରା ହୋଇପାରନ୍ତା, ତେବେ ଧଳା ଜହରର କାରବାର ଧୀରେ ଧୀରେ ବନ୍ଦ ହୋଇପାରନ୍ତା। ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, STV Odia news.
जाने नहीं, वो राजपुर बस्ती में शरीफ बोल के लड़का ना, हमारा मैंने भतीजा का बेटा है जानो, वो हमको दादी दादी करे। तो रात को ऐसे, दादी दादी अब तुम ऐठो रखो, कल फजरी लेंगे, हमको पुलिस गुड़िया आता है। हम भी बाबू लेके ताला मार के रख देके सोए। हमारे बुढ़ा जाना उसे जाने नहीं। ये जो भोर को बाबू लोग गए ने, हम क्या जाने इतना व्यापार।
ତୋ ଘରୁ ବାହାରିଲା କିନ୍ତୁ?
हमरे हम बाकस में रख दिए, देखे कैसे पोता होती। हमरा 2000 रुपया देता। नहीं नहीं, पैसा 2000 रुपया ना हमने बेटी दी था, घर छाने, हमरा टीन छाने, हम उसको रखी है।
ହଁ।
ତମ ପୁଅ ବେପାର କରେ?
नहीं, हमरा वो लोग तो मुर्गी दुकान जाके देखो।
ଗୋଟେ ପୁଅ କିନ୍ତୁ ଜେଲରେ ଅଛି ଅଲରେଡ଼ି।
वो तो और करे नहीं।
ବ୍ରାଉନ କରୁଥିଲା।
ଆଉ ଗୋଟେ ଯୋଉ ପୁଅ ଜେଲରେ ଅଛି, ସେ କ'ଣ କରୁଥିଲା?
नहीं, वो तो दाम ये उसका दामाद, हमारे भतीजा का दामाद।
ଠିକ୍ ଅଛି, ଟିକେ ପରିଚୟ ଦେବି।
ମୁଁ ଜଗଦୀଶ ଚନ୍ଦ୍ର ସାମଲ, ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ, କଟକ।
ଆଜି ଯେଉଁ ବ୍ରାଉନ୍ ସୁଗର ଜବତ ହେଇଛି, କୋଉଠି ଜବତ ହେଇଛି, କେତେ ଜଣ ଗିରଫ ହେଇଛନ୍ତି, କେତେ ଟଙ୍କାର?
ଆମର ଅବକାରୀ କମିଶନର ଅଞ୍ଜନ କୁମାର ମାଣିଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି କମିଶନରଙ୍କ ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଆଜି ଆମେ ଶାସନଗଡ଼ ଗ୍ରାମର ରେ ପେଟ୍ରୋଲିଂ କରୁଥିବା ସମୟରେ ରମିନା ବେୱା ନାମକ ବ୍ୟକ୍ତିଠାରୁ 310 ଗ୍ରାମ ବ୍ରାଉନ୍।